ମର୍ଣ୍ଣିଂ ସାଙ୍ଗମାନେ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆମର କେଡେ କେଡେ ହେଇଛି। ଦୁଇଟା ମନ୍ଦାର ପାଣିରେ ପକାଇ ଦେଇଛି, ଆଉ ତା ଭିତରେ ମନ୍ଦାର ଫୁଲ ବି ଅଛି, କାଲି ଫୁଟିବ। ଆଜି ଯେତିକି ହେଇଛି ଆଣିଛି ହାରି, ଆଉ କଢ଼ ବି ତୋଳି ଆଣିଛି। ଆ ଭିତରେ କେତେ ଫୁଲ ପଡ଼ିଛି ଦେଖିପାରୁଥିବେ ଏଇଠି। ତ ମୁଁ ଆଣିଥିଲି 4ଟା ରାତିରୁ ମୁଁ ତୋଳିକି ଆଣିଥିଲି ହାରି, କଢ଼ ହେଇଥିଲା ଯାଇକି। ତ 4ଟା 5ଟା ସାୟଦ ହେବ, ସକାଳ ପାଇନଥିଲା, ମୁଁ ଆଣିଥିଲି ତୋଳିକି। ତ ଏବେ ଦେଖିପାରୁଥିବେ, ପାଣିରେ ପକାଇ ଦେଇଛି, ହେଇଗଲାଣି ଘଣ୍ଟେ ଖଣ୍ଡେ ହେବ। ଏବେ ଦେଖିପାରୁଥିବେ ଫୁଟି ଯାଇଛି। ତ ଏବେ ଆମର ପୂଜା ହେବେ ଠାକୁର। ଆଉ ଗୋଟେ ଏଇଠି ଦେଖିପାରୁଥିବେ, ଆଉ ଏଇଟା ଗୋଟେ, ସେଇଟା କୁଞ୍ଚ ଫୁଲ, ସେଇଠି ଯେଉଁଟା ଅଛି କୁଞ୍ଚ ଫୁଲଟା, ଆଉ ଏଇଠି ଯେଉଁଟା ଅଛି ସେଇଟା ବଡ଼ ବଡ଼ ମନ୍ଦାର ଗୁଡ଼ା। ତ ଚାଲନ୍ତୁ, ପୁଣି ପରେ ମିଶୁଛି ଆପଣମାନଙ୍କ ହାତରେ। ଆଉ ଏଇଠି ଆମର ଏମିତି କିଛି ରଖାହେଇଛି। ଏଇ ଗଛ ଦୁଇଟା ଆଣିଛି ଲଗେଇବା ପାଇଁ, ତୁଳସୀ ଗଛ ଦୁଇଟା ଆଣିଛି ଲଗେଇବା ପାଇଁ। ତ ଏଇଠି ସକାଳେ ଏଇଠି ପୂଜା କରିଦେଇଥିଲି କାଲି, ତ ଏମିତି ରଖିଛି, ତାପରେ ବାର ଦେଖିକି ଲଗେଇବି ଆଉ। ତ ଚାଲନ୍ତୁ। Guys, very very good morning, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଆମର ଏଠି ମର୍ଣ୍ଣିଂରେ ହେଉଛି ପରଟା, ମାନେ ଘିଅ ପରଟା। ଦେଖିପାରୁଥିବେ, ଏଇଥିରେ ଘିଅ ଖାଇଛି, ଘିଅ ପରଟା ହେଉଛି। ମୋ ଝିଅ ଏଠି ସବୁ ଦଳି ଗୋଟେ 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 ସବୁ ରଖିଦେଇଛି, ଆଉ ଗୋଟେ ଗୋଟେ ଦୁଇ ତିନିଟା ଚାରିଟା ଗୋଟେ ସାଥିରେ ସେ ଇଏ କରିଛି। ଆଉ ୟାର ହେଇଛି ଆମର ପାଳଙ୍ଗ ପନିର, ଏ ପାଳଙ୍ଗ ପନିର, ସରି, ମଟର ପନିର ଆଳୁ ପନିର ତରକାରୀ। ଦେଖିପାରୁଥିବେ ଏଇଠି ପନିର ଆଳୁ ମଟର ତରକାରୀ ଦେଖିପାରୁଥିବେ। ଆଉ ଟିକେ ହବ ଦେଖି, ଆଉ ଟିକେ ଫୁଟିଗଲେ ତାପରେ ଇଏ କରିଛି। ଆଉ ତା ସାଥିରେ କେଉଁ ଭଜା ଗୋଟେ ହେଇଛି, ମୁଁ ଦେଖୁଛି ଆପଣ। ଆଉ ଏଇଠି ଦେଖିପାରୁଥିବେ ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା, ଏଇଠି ଭେଣ୍ଡି ଆଳୁ ଭଜା ତରକାରୀ ପରଟା। ତ ଚାଲ, ପୁଣି ମୁଁ ଖାଇଲା ବେଳେ ଆପଣଙ୍କ ସାଥେ ମିଶୁଛି। ସାଙ୍ଗମାନେ, ମୋ ଝିଅ କଚୋଡ଼ି ବନଉଛି ଏଠି। ଏଇଟା ତା ବେଟରଟା, ଆଉ ଏଠି ବନଉଛି, ଏଠି ତଲା ହେଉଛି କଚୋରି। ଓ ମାଇ ଗଡ୍, ଓହୋ, ତାତି ଯାଇଛି କଚୋଡ଼ି। ଦେଖିପାରୁଥିବେ ଏଇଠି। ଓହୋ, କେତେ ମେହନତ କଚୋଡ଼ିରେ ଜାଣିପାରୁଥିବେ। ଆପଣମାନେ ବନେଇ ଗୋଟେ ଥର ଖାଆନ୍ତୁ, ତାପରେ ଜଣାପଡ଼ିବ କେତେ ମେହନତ। ମାନେ କଚୋଡ଼ି ଖାଇବାରେ ବହୁତ ମେହନତ। ମୋ ଝିଅ ବନେଇଛି କେତେଟାରୁ କେତେଟା ଗୋଟା ବନେଇଛୁ? ଏଠି ଦେଖିପାରୁଥିବେ, ବଢ଼ିଆ ବନେଇଛି। ଏବେ ଗରମ ଅଛି, ମୁଁ ଫଟେଇକି ଦେଖିଥାନ୍ତି ଭାଇ, ଗରମ ଅଛି, ମୁଁ ଫଟେଇ ପାରୁନି। ଏଇଟା ତାର ସବଜିଟା, ମଟର ଆଳୁ ସବଜିଟା। ଏଇଠି ଦେଖିପାରୁଥିବେ, ଏଇଟା ମଟର ଆଳୁ ସବଜି। କଚୋରି ସାଥିରେ ଖାଇବ କଚୋଡ଼ି, ଦେଖିପାରୁଥିବେ।
ଖାଇଲେ ସେ ଦେଖେଇଦବା।
ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ନାସ୍ତା କରୁଛି ମର୍ଣ୍ଣିଂରେ। ସବୁ ଟିଫିନ୍ ଫିଫିନ୍ ବନେଇକି ହବିଙ୍କୁ ଦେଇଦେଲି, ହବି ନେଇକି ପଳେଇଲେ ଟିଫିନ୍। ଆଉ ତାପରେ ଆମେ ଖାଉଛୁ। ଏଟା କ'ଣ କହୁଛନ୍ତି? ସସ୍, ହଁ, କେଚପ୍ ଆଉ ଇଏ ହେଉଛି ମଟର ଆଳୁ, ମୁଁ ଭୁଲି ଯାଉଛି ଖାଲି, ଘୁଗୁନି, ଭେଣ୍ଡି ଆଳୁ, ମୋ ଝିଅର ରୁଟି ଦୁଇଟା ଏଥିରୁ। ଏମାନେ ଭାଇ ଭଉଣୀ ଏପଟେ ଖାଉଛନ୍ତି। ଆଉ ପନିର ତରକାରୀଟା ଦେଖା ତ। ଏତିକି କ'ଣ ଆଣିଛୁ ଯେ? ତାର ଏତିକି ସେ ପନିର ତରକାରୀ ଟିକେ ଆଣିଛି। ଥାଉ, ଖାଇଲା ବେଳେ ଦେଖିବା। ଏବେ ତ ଏଇଟା ଆମେ ଲଞ୍ଚ କରୁଛୁ, ଏ ନାସ୍ତା, ହଁ, ଏବେ କରୁଛୁ। ଆଉ ମୋ ଝିଅ ଖାଲି ଆଇବ୍ରୋ ସେଭ୍ କରିଛି ନା, ମୋତେ ଏଇଟା ଭଲ ଲାଗୁଛି। ଏ ତିନିଟାରେ ତ ପେଟ ପୁରିଯିବ, ଆଉ ଖାଇବା କେତେବେଳେ ଆମେ? ଚାଲ, ଆମେ ଖାଇନଉ ସାଙ୍ଗମାନେ, ପୁଣି ଲଞ୍ଚ ବେଳେ ଆପଣଙ୍କ ସାଥେ ମିଶୁଛି। ମୋର ହେଉଛି ଆଫ୍ଟରନୁନ୍ର ଖାଇବା ଦେଖିପାରୁଥିବେ, ବିମିସି ଆଉ ସେଇଟା କ'ଣ କହୁଛନ୍ତି, ମୂଳା ବିନ୍ସ ଆଳୁ ଭଜା। ଏଇଟା ମୋ ହବି କରିଛନ୍ତି, ଏଇ ଦୁଇଟା ମୋ ହବି କରିଛନ୍ତି, ଆଜି ମୁଁ କରିନି, ମୋ ହବି କରିଛନ୍ତି। ଏଇଟା ହେଉଛି ଆଳୁ ବାଇଗଣ ମଟର ମାନେ ପଡ଼ିକି ତରକାରୀ ହେଇଛି। ଏଇଟା ଦେଖିପାରୁଥିବେ, ବଢ଼ିଆ ହୋଟେଲ ଟାଇପ୍ର କରିଛନ୍ତି। ଆଉ ଏଇଟା ହେଉଛି ଟମାଟୋ, ବାଇଗଣ, ପିଆଜ ପତ୍ର, ଗୋଟା ପିଆଜ ଚକଟା, ଦେଖିପାରୁଥିବେ।
ଆଜି ଆଫ୍ଟରନୁନ୍ର ଖାଇବା ଏତିକି। ଆଜି ମୁଁ ପଖାଳ ଖାଉନି, ଆଜି ଗରମ ଭାତ ଖାଉଛି। ଆଉ ଚୁଟି ୱାଶ୍ କରିଦେଇଛି। ୱାଶ୍ କରିକି ଖରାରେ 2 ଘଣ୍ଟା ଖରା ଖାଇକି ଖରାରେ ଚୁଟି ଗୁଡ଼ା ଶୁଖେଇଲି। ତାପରେ ଏବେ ମୋଡ଼ି ଦେଇଛି। ମୋଡ଼ିକି ଏବେ ଯାଉଛି ଖାଇଲା ବେଳେ ଛାଡ଼ିଲେ ଚୁଟିଟା ଭଲ ନାହିଁ ନା, ତ ସେଇଥିପାଇଁ ଲପଟି ଦେଇଛି। ଲପଟିକି ଏବେ ଖାଉଛି। ତ ଚାଲନ୍ତୁ ଖାଏ, ପୁଣି ଆଜି ଯାହା ଯାହା ହେବ ପୁଣି ଆପଣମାନଙ୍କ ସାଥିରେ ସେୟାର କରିବି। ଚାଲନ୍ତୁ। ବଢ଼ିଆ ହେଇଛି। ଓ ମାଇ ଗଡ୍, ରାଗ ବଢ଼ିଆ ହେଇଛି ପୁରା। ଏବେ ଗୋଟେ ମୋର ପାର୍ସଲ ଆସିଲା, ତ ଧୂପ ମଗେଇଥିଲି କାଲି। ତ ଡିମାର୍ଟରୁ ଆମେ ଆଣିଥିଲେ ନା, ନଥିଲା ବୋଲି ଆଉ ଅନଲାଇନରେ ମଗେଇଥିଲି। ମୁଁ ଟିକେ ଲେଟ୍ ହେବ ଆସିବାର, ତ ମୁଁ ଆଣିଥିଲି ଡିମାର୍ଟ, ତ ଆଜି ଫାଇନାଲି ପଳେଇ ଆସିଲା। ତ ଦେଖିବା କେମିତି କ'ଣ ଦେଇଛି ଧୂପଟା, କେମିତି ନା କେମିତି କଟା ହେଉଛି ଚେକ୍ କରିନେବା। ଓହୋ, ଏଗୁଡ଼ା ଏମିତି କଟା ହେବ ସାମ୍ନାରୁ। ଏଇ ଦେଖ।
ଡବା ସେଠି ଆଇଛି ନା।
ଡବା ଗୁଡ଼ା ଥିଲେ ବି କାମ ଦଉଛି ନା, କେତେବେଳେ ଧୂପ ଫୁପ ରଖିବା ପାଇଁ ଏମିତି। ଏ ଦେଖିପାରୁଥିବେ ସାଙ୍ଗମାନେ।
ଏଇଟା ଗୁଗଲର।
ତିନିଟା ଡବା ହେଇଠି। ମାନେ ଏଗୁଡ଼ା କ'ଣ ଦେଇ କହିଲେ ଷ୍ଟାଣ୍ଡ ବି ଦଉଛି ଖଣ୍ଡେ, ମାନେ ଗୋଟା ବି ଲଗେଇ ପାରିବେ, ଦି ଖଣ୍ଡ, ମାନେ ଏତେ ବଡ଼ ବଡ଼ ନା, ଦି ମଝିରୁ ଦି ପିସ୍ କରିକି ଅଧା ଅଧା ଲଗେଇ ପାରିବେ।
ଜଲ୍ଦି ଇଏ ହେଇଯାଉଛି।
ହଁ, ତ ସେଇଟା ଭଲ ନା। ଆଉ ଘଣ୍ଟେ ଯାଏ କ'ଣ ଥୋଡ଼ି ଧୂଆଁ କରିବ? ଯେତେବେଳେ ଠାକୁରଙ୍କୁ ଧୂପ ଯେମିତି ଦିଆ ହଉଛି ସେମିତି। ମୋତେ ବହୁତ ବଢ଼ିଆ ଲାଗିଲା ନା, ଅଲଗା ଅଲଗା ଫ୍ଲେଭରର ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗିଲା। ଆମେ କାଲି ଡି ମାର୍ଟରେ ଗଲୁ, ଏଡ଼ିକି ଛୋଟିଆ ଡବାଟା ଆଣିଲୁ। ସେଟା କେତେ ଟଙ୍କା ଦି ଛୋଟ ଡବାଟା ଆଣିଲେ? ସେଟା ସାଇଜ ହେଇଥିବ ନାଇଁ, 60 70 ଟଙ୍କା, 80 ଟଙ୍କା ହେଇଥିବ।
50 ଟଙ୍କା ନା କେତେ ଟଙ୍କା?
ମାନେ ଏତିକି ଛୋଟ ଡବାଟା ହେଇଥିବ। ଆଉ ଏଇଠି ଆମକୁ ଅନଲାଇନ୍ ମାଗିଲୁ, ମାନେ ଭଲ ହେଇ ତିନିଟା ଡବା ଦେଖିପାରୁଥିବେ। ତିନିଟା ଡବା ଏବେ ପଳେଇବ ମୋର, ସାୟଦ ମାସେ ପଳେଇବ ନା। ଚାରିଟା ହେଇଗଲା ନା, ଗୋଟେ ଆଣିଥିଲି ଡିମାର୍ଟରୁ, ଆଉ ଏଇଟା ତିନିଟା ମିଶେଇ ଗୋଟେ ମାସ ପଳେଇବ। ଆଉ ଏ ଗୋଟେ ମାସ ଆଉ ଟେନସନ୍ ନାହିଁ। ଠାକୁରଙ୍କ ପାଇଁ ସବୁ ଜିନିଷ ଆଣିଲେ ହେଲି, ଖାଲି ଯାହା ଘିଅଟା ଆଉ ପୂଜା ଅଏଲଟା ଆଉ ଧୂପ। ଧୂପ ତ ଦିଆ ହଉନି, ଧୂପ ଦିଆ ହେଲେ ଖାଲି ଘିଅଟା ଯାହା ଆସିବ ଆଉ କର୍ପୂର।
ଗଙ୍ଗା ଜଳ ବି ଆସିବ।
ଗଙ୍ଗା ଜଳ, ହଁ। ଆଉ ଏଇଟା ତ ଅଛି। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଚାଲ ଦେଖନ୍ତୁ ସାଙ୍ଗମାନେ, ଆମ ଲଡୁ ଗୋପାଳ ପାଇଁ ଆସିଛି ନୂଆ ଥାଳି ପ୍ରସାଦ ଚଢ଼ାଇବା ପାଇଁ। ଏଇଟା ଦେଖିପାରୁଥିବେ, ଏବେ ଆସିଲା ପାର୍ସଲଟା, ଓପନ୍ କଲି ତ ଦେଖିପାରୁଥିବେ ଏଇଠି ବଢ଼ିଆ ହେଇଛି ଛୋଟ ଥାଳିଟା, ବଢ଼ିଆ ହେଇଛି ପ୍ରସାଦ ଚଢ଼ାଇବା ପାଇଁ। ଭଲ ମନ୍ଦରେ ଟିକେ ନୂଆ ଥାଳି ନଥିଲା ମୋ ପାଖରେ ଠାକୁରଙ୍କୁ ପ୍ରସାଦ ଚଢ଼ାଇବା ପାଇଁ, ତ ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ଚାଲ, ପୂଜା କଲାବେଳେ ଆପଣଙ୍କୁ ଦେଖୁଛି। चालू करनथिଲ? हाँ, आज ज्यादा हो गया। आइसक्रीम खाया? चलो आइसक्रीम।
ଖାଉନୁ।
ଖାଇବା।
ଏଇ ଆଇସ୍କ୍ରିମ୍ ଭଲ ନା।
क्यों भाई, चाय पी जाओ, ये मुझको तो नहीं देता।
ફેમિલી અને એ કામ કરને વાળો એટલે 50, 60, 65 રૂપિયા. વાર લાગશે, હું આવું 15 મિનિટ.
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଚଣା ଭଜା ହଉଛି, ଚଣା ଭାଜୁଛି।
ଗାଁ ଭଳିଆ ଫିଲ୍ ଆଉଛି।
ବାଦାମ ଚଣା ଭଜା ହଉଛି। ଏଇ ଚଣାଟା ଦେଖିପାରୁଥିବେ ଏଇଟା।
ଏଇଟା କୋଉ ସୋଲସ ଇଏ?
ସୋଲା ଚଣାଟା ଏମିତି ଭଜା ହଉଛି ଏଟା।
ଗୁଜା ଚଣା।
ଉପରେ ଦେଖ, ବ୍ୟାକଗ୍ରାଉଣ୍ଡ। ଖରାପ ହବ ଦେଖାନି, ଦେଖେଇଦେଲୁ, ଖାଲି ତ ଅରୁଆ କରିବୁ ନା ଆଉ। ଦେଖନ୍ତୁ ସାଙ୍ଗମାନେ, ଆମର ଚଣା ଭଜା ହଉଛି। ଗ୍ୟାସରେ ଭାଜିଥିଲେ ହେଇଥାନ୍ତା, ମୁଁ କହିଲି ସେକ ନେଇଯିବି, ଟିକେ ନିଆଁ ସେକ ନେଇଯିବି ତ ଭାଜିଦେଲି ସେଥିପାଇଁ। ଆଉ କବି ଧରିକି ଆଇଛନ୍ତି କନ୍ଦମୂଳ ପୋଡ଼ିବା ପାଇଁ। ମୁଁ କହିଲି ଏରା ନିଆଁ ହଉନି, ଏତିକି ହବ, କନ୍ଦମୂଳ ପୋଡ଼ିବ, ସିଝିବାକୁ ଆଣିଛି। କହିବ କନ୍ଦମୂଳ ପୋଡ଼ି ଯା, ଜହ୍ନି ଟିକେ ଆଣି। ବାପା କହୁଥିଲେ ପୋଡ଼ିବା ପାଇଁ ଜହ୍ନି ଆଉ କଣ।
ପୋଡ଼ି ହବ।
ହଁ, ନିଆଁ ହେଲେ ଜଳିଲେ କିଛି ନାହିଁ, ଧୂଆଁ ହେଲେ ଟିକେ ଇଏ ହଉଛି।
ज्यादा गुस्सा करने से इंसान के चेहरे पर झुर्रियां पड़ जाती है। 35 का आदमी 65 का लगने लगता है।
ଆଉ ଦେଖନ୍ତୁ ସାଙ୍ଗମାନେ, ଜହ୍ନି ଆଣା ହେଇଛି, ବାଇଗଣ ଆଣା ହେଇଛି, ପୋଡ଼ା ହବ। ମୁଁ କାନ୍ଦି ପକେଇଲିନି, ଧୂଆଁ ହଉଛି। ଏତେ କଷ୍ଟ, ମାଇ ଗଡ, କେତେ କଷ୍ଟ ଚୁଲିରେ ରୋଷେଇ କରିବାଟା କଣ ସାଙ୍ଗମାନେ।
ହୁଁ।
ଯୋଉମାନେ ଚୁଲିରେ ରୋଷେଇ କରୁଛନ୍ତି ତାଙ୍କ ମାନଙ୍କୁ ଧନ୍ୟବାଦ ଦେବା କଥା ସାଙ୍ଗମାନେ, କି ସେମାନେ କେତେ କଷ୍ଟରେ ରୋଷେଇ କରୁଥିବେ ମୁଁ ଏଠୁ ଅନୁଭବ କରିପାରୁଛି। ମତେ କେବେ ଚୁଲି ଲଗେଇ ଆସେନି, ଏଇଠି ସବୁ ଶିଖିଛି। ମାନେ ଗାଁରେ ମୋ ମମି ଯଦି କହିବେ, ମୋ ମା ଯଦି କହିବେ ଚୁଲି ଲଗେଇବା ପାଇଁ, ମୁଁ କେତେ ମାନେ ମୁଁ ମିଛରେ ମୋ ଆଖିରୁ ଧୂଆଁ ବାହାରିବ ନା, କାନ୍ଦି ପକେଇ ମୁଁ କହିବି ନା, ମୁଁ ଚାଳି ପାରିବିନି, ଚୁଲି ଚୁଲା ଫୋପାଡ଼ି ଦେବି, କାଠ ଫାଠ ଫିଙ୍ଗିଦେବି। କିରୋସିନି ଆମର ଥିବ, କିରୋସିନି ଢାଳି ପକେଇବି, ମାଚିସ୍ ମାରି
ଧୂଆଁ କିନ୍ତୁ କଲୁ।
ଢୋ ଢୋ ଜଳି ଯାଉଛି।
ବନ୍ଦ କର।
କବାଟ ଦେଇଦିଅ ପଦା।
अभी नाइट में ये क्या भूंज रहे हो?
चना जला के भी खाते हैं, ये देखो।
जब से चूल्हा हम लोग खरीदे हैं तब से इधर ही खाना बना रहे हैं।
चोखा बनाएंगे।
मतलब ये बस आज बनाए, उस दिन डोसा बनाए थे और जाके डायरेक्ट आज बन रहा है ये ना।
ଜାନୁ ପକେଇ ଦେନା।
इसके अंदर कैसे निकल रहा है देखो, ये रहा सोला जैसे, सोला चना, छोले जैसे छोटे छोटे।
ଏଟା ଘୋଡ଼େଇ ଦେଲେ।
अभी टमाटर को भी, इसको टमाटर बैगन लेकर आए हैं, जलाएंगे अब उस आग में, फिर चोखा बना के खाएंगे।
और गैस में पकौड़ी तल रहे हैं।
हाँ, पकौड़ी दिखा देती हूँ। यार पापा श्री बैठे हैं और ये इधर खाना खा रहा है। तारक मेहता का उल्टा चश्मा देखे ता खाना खा रहा है तू, खा खा। और इस साइड क्या बना रहे हो? हटो हटो।
पकोड़ा बन रहा है गाइस, देख सकते हो। कौन सा?
पता नहीं, बस सब सब पालक और धनिया एंड प्याज सब मिक्स ही है।
कांदा का।
एवरीथिंग कांदा सब मिक्स।
और ये पापा के लिए प्लेटिंग जा रहा है गाइस, इतना सा पकोड़ा जा रहा है।
और
चलो चलो, तर लो तर लो। ओ नटू काका, साउंड कम।
ଆରେ ପକୋଡ଼ି ଖାଇବା କଣ?
ହଁ, ସେ ଧରିକି ଆସୁଛି।
ଟମାଟୋ।
ଆମର ଏଠି ବନଛି ପକୋଡ଼ା, କାନ୍ଦା का ପକୋଡ଼ା। ଚलो, ପାପା ପାଇଁ ପ୍ଲେଟିଂ। ଚलो, दे दा पापा। ଓହୋ, ଚलो ଚलो, ନିଅ ନିଅ। गाइस, देख सकते हो। अभी फिर से भूंज रहे हो क्या? और इधर पापा पकोड़ा खा रहे हैं।
ଧରିବୁନି ହାତ।
कैसा लग रहा है पकोड़ा? टेस्टी है।
ଏ ପୋଡ଼ା ହେଇଛି ଜହ୍ନି, ବାଇଗଣ, ଟମାଟୋ ଆଉ ୟା ଭିତରେ ଆଳୁ।
କାଇଁ ଦେଖେଇଦେଲେ ଟିକେ ନେଇକି।
ଷ୍ଟପ୍ କର, ଦେଖା। ଆଳୁ ପକା ହେଇଛି ଭିତରେ। ଚଲ, ଆଉ ଆମେ ସବୁ ଖାଇ ଖୁଆଇକି ଚଣାଚୁଣି କେମିତି ପଛେଇଛୁ, ପକୋଡ଼ି ଛାଣି ଖାଇଲୁ ଗ୍ୟାସରେ। ଆଉ ଏଇଟା ବାଦାମ ଖାଉଛୁ। ଆମ ଗାଁ ପଟେ ଯେମିତି ଚଣା ପୋଡ଼ିକି ଖାଉନାହାନ୍ତି, ଆମେ ଏଇଟା ସେମିତି ଭାଜିକି ଖାଉଛୁ। ନିଅ, ଖାଇବ ଯାଇ। ପିଆଜ, ଧନିଆ ଚଟଣି, ଆମ୍ବୁଲ, ଶାଗ ଭଜା, ଜହ୍ନି ପୋଡ଼ା, ଚକଟା, ଆଉ ଏଇଟା ହଉଛି ତରକାରୀ। ଦେଖ, ଆଜିର ରାତିର ଡିନର। ଆମ ହବି ଏଠି ଖାଉଛନ୍ତି ଆଉ ଆମେ ଏଠି ବସିକି ଖାଉଛୁ। ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, କେମିତି ନୁଚି ନୁଚି ଖାଇ ପକଉଛନ୍ତି।
ନାହିଁ।
ଦେଖନ୍ତୁ ସାଙ୍ଗମାନେ, ରାତିରେ ଖାଲି
ମୁଁ ଖାଇଲାନି।